ସାବିତ୍ରୀ, ମୋ ଭାଇ ଆଇଁଷ ଖାଇବନି।
ଆଉ ତମ ମନକୁ ଏ ଦେଖ, ପୋଛିଲି ସିନ୍ଦୁର, ଏଇ ଛିଡେଇଲି ଫୁଲ ହାର।
କେଡ଼େ ବାପ, ତାଟିଆ କାମୁଡ଼ି ପକଉଛି। ମାସେ ହେଲା ଖାଇନି। ହଉଛୁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଣାମ ଓଡ଼ିଶାକୁ ସ୍ୱାଗତ ଜଣାଉଛୁ। ଆଜି ଆମେ ଆସି ପହଞ୍ଚିଛୁ ଯାତ୍ରା ପୃଥ୍ୱୀରାଜରେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଯିଏକି ରଙ୍ଗମହଲରୁ ଆସି ପୃଥ୍ୱୀରାଜରେ ପହଞ୍ଚିଛନ୍ତି, ସାଇ ଭାଇ। ତାଙ୍କ ସାଙ୍ଗରେ ଆସନ୍ତୁ ଦୁଇପଦ କଥା ହେବା। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଣାମ ଓଡ଼ିଶାକୁ ସ୍ୱାଗତ ଜଣାଉଛୁ। ଆପଣଙ୍କର ଯାତ୍ରା ଜୀବନୀ ସଂକ୍ଷେପରେ ଆମକୁ ଟିକେ ଖାଲି କହିବେ।
ସଂକ୍ଷେପରେ କ'ଣ କହିବି ଯାତ୍ରା ଜୀବନୀ? ଗୋଟେ ବର୍ଷ, ପ୍ରଥମ ବର୍ଷ ମୋର ରଙ୍ଗମହଲରେ, ଏଇଟା ମୋର ସେକେଣ୍ଡ ବର୍ଷ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ।
ବାସ୍। ତ ଆପଣ ମାନେ କ'ଣ ରଙ୍ଗମହଲରେ ବି ଆପଣ ନେଗେଟିଭ୍ ରୋଲ୍ କରୁଥିଲେ, ଏଠି ବି ନେଗେଟିଭ୍?
ନାଇଁ, ରଙ୍ଗମହଲରେ ମୁଁ ଆଣ୍ଟି ହିରୋ କରୁଥିଲି। ସେଠି ମୋ ସାଙ୍ଗରେ ଥିଲେ ମିଲନ ଭାଇ, ଯିଏକି ନେଗେଟିଭ୍ କରୁଥିଲେ। ଏଠି ମୁଁ ନେଗେଟିଭ୍ରେ ଅଛି ଏବେ।
ଏଠି ଆପଣ ନେଗେଟିଭ୍ ଅଛନ୍ତି। ରଙ୍ଗମହଲରୁ ଛାଡ଼ିକିରି ଆପଣ ପୃଥ୍ୱୀରାଜରେ ଆସିବେ, ଏଇଟା ଆପଣ ନିଶ୍ଚିନ୍ତ ପର୍ସନାଲ ଆପଣଙ୍କର, ସେଥିରେ ଆମର କିଛି କହିବାର ନାହିଁ।
ଆଜ୍ଞା।
କିନ୍ତୁ ଆପଣଙ୍କୁ ସେଠିକାର ମାହୋଲ ଆଉ ଏଠିକାର ମାହୋଲ ଭିତରେ କ'ଣ ଫରକ ଦେଖିବାକୁ ମିଳୁଛି?
ସେଠିକା ମାହୋଲ ଏଠିକା ମାହୋଲ ଭିତରେ ଆକାଶ ପାତାଳର ଫରକ ଅଛି। ସମସ୍ତେ ଯେଉଁମାନେ ଯାତ୍ରା ଦର୍ଶକ, ଯେଉଁମାନେ ଯାତ୍ରା ପ୍ରେମୀ, ସେମାନେ ନିହାତି କିଛି ନା କିଛି ସମ୍ରାଟ ଫାର୍ମ ବିଷୟରେ ଜାଣିଥିବେ, ଯେଉଁଟାକି ତୁଳସୀ ଗଣନାଟ୍ୟ ଓନରଙ୍କ ବିଷୟରେ ବି ଜାଣିଥିବେ, ତାଙ୍କ ଫାର୍ମ ବିଷୟରେ ବି ଜାଣିଥିବେ। ତ ସେମାନେ ଭଲ ଭାବରେ ବୁଝି ସାରିବେଣି ଯେ ମୁଁ କେଉଁ କଥାଟା ବିଶେଷ କରି କହୁଛି ଗୁରୁତ୍ୱ ଦେଇକି। କାହିଁକିନା ଯାତ୍ରା ଦର୍ଶକ ହିଁ ଜାଣିଥିବେ ନା ଭଲ ଭାବରେ। ତ ସେଠିକା ଫାର୍ମ ଆଉ ଏଠିକା ଫାର୍ମ ଭିତରେ ଆକାଶ ପାତାଳ ଫରକ ଅଛି। ଏଠିକାର ଗୋଟେ ମାନେ ଡିସିପ୍ଲିନ୍ ଚଳିବ, ଖାଇବାଠୁ ଆରମ୍ଭ କରି ପିଇବା ପର୍ଯ୍ୟନ୍ତ ୱେଲ୍ ଟ୍ରିଟମେଣ୍ଟ ତମର, ଏଇଟା ସବୁ ମାଲିକ ନିଜେ ବୁଝୁଛନ୍ତି। ଆଉ ଏଠି ଗୋଟିଏ ମାଲିକ, ଯେଉଁଟାକି ତାଙ୍କରି କଥା ହିଁ ସମସ୍ତେ ଚାଲିବେ, ମାନେ ସିଏ ଯାହା କହିବେ that is final. ସେଇ ଜିନିଷଟା ଏଠି ଅଛି, ଯେଉଁଟାକି ମୋତେ ପର୍ସନାଲି ବହୁତ ଖୁସି ଲାଗୁଛି। ଅଲଗା ଜାଗାରେ କ'ଣ ହୁଏ, ମାଲିକମାନେ ବହୁତ ପର କଥା ଶୁଣିକି ରିଆକ୍ଟ କରନ୍ତି, କିନ୍ତୁ ଇଏ ମାଲିକ କ'ଣ କରୁଥିବେ ନ କରୁଥିବେ ଜାଣିନି, କିନ୍ତୁ ଇଏ ଯାହା କରୁଛନ୍ତି, ତମର ଯଦି ବାଉଁଶ ଖଣ୍ଡେ ବି ଭାଙ୍ଗିଲା ବା ଆର୍ଟିଷ୍ଟର ପେମେଣ୍ଟ ହେଇଠୁ ଆରମ୍ଭ କରି ମେସ୍ ଖାଇବା ପର୍ଯ୍ୟନ୍ତ, ଦ୍ୟାଟ୍ ଯେଉଁଟା କହିବେ that is final. ସେଠି ନୋ ମ୍ୟାନେଜମେଣ୍ଟ ଫ୍ୟାନେଜମେଣ୍ଟ କିଛି ନାହିଁ।
ଯାହା ମାଲିକ କହିବେ ବାସ୍।
ଯାହା ମାଲିକ କହିବେ। ଏଠି ଗୋଟିଏ ମାଲିକ, ଅଲଗା କିଛି ନାହିଁ। ମୋତେ ଯେଉଁଟା ପର୍ସନାଲି ଖୁସି ଲାଗି ସେଇ ଜିନିଷଟା ବୁଝିପାରୁଥିବେ।
ଆଚ୍ଛା, ଆପଣଙ୍କର କଳାକାର ଜୀବନ କ'ଣ ଯାତ୍ରାରୁ ଆରମ୍ଭ କରିଥିଲେ ନା ଆଗରୁ କିଛି କେବେ କେଉଁଠି ଅଭିନୟ କରିଛନ୍ତି?
ନା, ମୁଁ ପ୍ରଥମେ ଥିଏଟର କରୁଥିଲି। ମୁଁ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ। ମୁଁ ଥିଏଟର କରୁଥିଲି। ଥିଏଟର ବି ବହୁତ ବେଶୀ ସେମିତି କିଛି କରିନି, ଅଳ୍ପ କରିଛି। ତାପରେ ମୋତେ ସିରିଏଲ୍ ମିଳିଲା, ସିରିଏଲ୍ ବି କଲି। ସିରିଏଲ୍ ବି ସେମିତି ଗୋଟେ ନାଁ କରା ପପୁଲାର ସେମିତି ମୁଁ ନୁହଁ, ଜଷ୍ଟ ଯାଇଛି, ଦୁଇଟା ସିରିଏଲ୍ ମାତ୍ର କରିଛି। ତରଙ୍ଗରେ ଗୋଟେ ସିରିଏଲ୍ କରିଛି, ଝିଅ ଆମର ନୂଆବୁ। ତାପରେ ଷ୍ଟାର କିରଣ ଗୋଟେ ଲଞ୍ଚ କରିଥିଲା ଗୋଟେ ଚ୍ୟାନେଲ୍, ଏବେ ବି ଅଛି, ତା ଦେହରେ କରିଥିଲି କିଏ ପର କିଏ ଆପଣାର। ତାପରେ ମୋର ଯେଉଁଟା ଡ୍ରିମ୍ସ ଥିଲା ଯାତ୍ରା, ଫାଇନାଲି ମୁଁ ଆସିଲି ରଙ୍ଗମହଲ, ଏଣ୍ଟ୍ରି କଲି, ଯେଉଁଟାକି ତାଙ୍କର ଓନର ଥିଲେ ସତ୍ୟବାବୁ। ସେ ମୋତେ ପ୍ରଥମ ଥର ପାଇଁ ସୁଯୋଗ ଦେଇଥିଲେ କାମ କରିବା ପାଇଁ, ଆଉ ବହୁତ ଭଲ କାମ ବି ଦେଇଥିଲେ। ଆଣ୍ଟି ହିରୋ ଦେଇଥିଲେ, ବହୁତ ଭଲ କାମ ଦେଇଥିଲେ। ଗୋଟେ ନାଟକରେ ନେଗେଟିଭ୍ ବି ଦେଇଥିଲେ, ଫୁଲ୍ ନେଗେଟିଭ୍ କରିବା ପାଇଁ ଦେଇଥିଲେ। ଯାଉ ତାଙ୍କୁ ସେତିକି ଧନ୍ୟବାଦ ଦେବି, ଯିଏକି ମୋତେ ପ୍ରଥମ ଥର ପାଇଁ ଭରସା ବିଶ୍ୱାସ କରି ଗୋଟେ ନୂଆ ଛୁଆଟା ଆସିଛି, କରିପାରିବ ନ କରିପାରିବ, ଏଇଟା ବହୁତ ଦ୍ୱନ୍ଦ୍ୱ ଥାଏ। କାହିଁକିନା କ୍ୟାମେରା ହେଇନି ଯେ ତୁମେ ଆଜି କହିଦେବ କାଲି କାଟିଦେବ ବା ଏବେ ସାଙ୍ଗେ ସାଙ୍ଗେ କାଟିକି ଆଉ ଥରେ ରିଟେକ୍ ନେଇଯିବ। ମଞ୍ଚ ଉପରେ 2000 ଲୋକ, ତାପରେ ଆଜିକା ରେଟ୍ରେ ଯେଉଁଟା କଣ୍ଟେଷ୍ଟ ହେଉଛି ମାର୍କେଟରେ, ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରିକି ଚାନ୍ସ ଦେବା, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ପୃଥ୍ୱୀରାଜର ଏ ବର୍ଷ ମାନେ କେମିତି କ'ଣ, କେତେଟା ବହିରେ ଆପଣଙ୍କୁ ଚରିତ୍ର ମିଳିଛି, କେମିତି ଆଶା ରହୁଛି ଯେ ଚରିତ୍ରକୁ ନେଇକି ଆପଣ?
ମୋତେ ପୃଥ୍ୱୀରାଜରେ ପାଞ୍ଚଟା, ଆମର ପାଞ୍ଚଟା ନାଟକ ହେବ, ପାଞ୍ଚଟାରୁ ପାଞ୍ଚଟା ଯାକରେ ଚରିତ୍ର ମିଳିବ।
ଚରିତ୍ର।
ଆଜ୍ଞା, ଅଲରେଡ଼ି ଦୁଇଟା ନାଟକ ଆମର, ଗୋଟେ ନାଟକ ସରିଯାଇଛି, ପ୍ରଦୀପ ସାରଙ୍କ ନାଟକ ଅମାବାସ୍ୟାର ଅତିଥି, ଯେଉଁଟାକି ଆମର ବହୁତ ଲୋକ ପ୍ରଶଂସା ଆମକୁ ମିଳିଛି, ସେଥିରେ ବହୁତ ଭଲ ପାଇବା ମିଳିଛି ସେ ନାଟକରେ ପ୍ରଥମରୁ ରିହର୍ସାଲରୁ। ଏବେ ସେକେଣ୍ଡ ନାଟକ ଚାଲିଛି ହର ସାରଙ୍କର, ଯେଉଁଟାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା।
ଏଇଠି ବାପା, ରାଣୀ ପଣ୍ଡା ଏଇ ବର୍ଷ ରୋଜଗାର ବିଶ୍ୱ ପୁରା 60 ଭାଗ ଆଣି ସାରିଛି।
ଏ ବାପା, କିରା ଆଉ 40 ଭାଗ? କିରା ଆଉ 40 ଭାଗ କଣ ଭୂତ ଖାଇବେ?
ଇରେ ଧନ, ତୁ ଆଗ ତାର ଦାନ ଧର୍ମ ଆଉ ଆକୁ ଟଙ୍କା ଦବା, ତାକୁ ଟଙ୍କା ଦବା, ସେସବୁ ଆଗ ବନ୍ଦ କର।
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ଆମକୁ ଟିକେ ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ। ଆମେ ଆଶା କରୁଛୁ ଜଗନ୍ନାଥ ଆପଣଙ୍କର ଯାତ୍ରା ଜଗତର ଏ ବର୍ଷର ଜର୍ଣ୍ଣିଟା କୁସୁମିତ କରିବେ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।